ମୋଦି ସାର୍, ଆପଣଙ୍କୁ ବହୁତ ବହୁତ ଜୁହାର ଗେ, ଜୟ ଗରାମ, ଜୟ ମୟୂରଭଞ୍ଜ। ହେଲା କି ଆପଣଙ୍କର ଜନ୍ମଦିନରେ ଆପଣଙ୍କୁ ବହୁତ ସାରା ହାର୍ଦ୍ଦିକ ଶୁଭକାମନା। ସମସ୍ତେ କେମିତି ଅଛନ୍ତି ସମସ୍ତେ? ଜୟ ଗରାମ, ଜୟ ମୟୂରଭଞ୍ଜ। ତ ଆଜି ଆଉ ଗୋଟେ ଭ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଦେଖିପାରୁଥିବେ ମୁଁ ଅଛି ଆଉ ମୋର ପଛରେ ନାନୁ ସାର୍ ବସିଛନ୍। ପଛଆଡ଼େ ସାମ୍ନାରେ ଦେଖୁଛନ୍ ତ ମୋର ସେଇଆଡ଼େ ଅଟୋଗା କେମିତି ତିନିଟା ଛିଡ଼ା ହେଇଛନ୍। ସେଇ ଅଟୋ ଯେଗା ମରୁଭୂମିରେ ଚାଲେ ନା ନା, ଏଇଗା ଆମର ଏଇ ଏରିଆରେ ଚାଲେ, ବୁଝିଲେ ତ, ଲୋକାଲ ଅଟୋଗା। ତ ଆଜି ଆଉ ଗୋଟେ ଖୁସିର ଦିନ ହେଉଛି, ଆଜି ହେଉଛି ବିଶ୍ୱକର୍ମା ପୂଜା। ତାର ସହିତ ଆମର ଯେ ଦେଶର ପ୍ରଧାନମନ୍ତ୍ରୀ ଅଛନ୍, ତାଙ୍କର ଆଜି ଜନ୍ମଦିନ। ନରେନ୍ଦ୍ର ମୋଦି ସାର୍, ଆପଣଙ୍କୁ ବହୁତ ବହୁତ ଜୁହାର ଗେ, ଜୟ ଗରାମ, ଜୟ ମୟୂରଭଞ୍ଜ। ହେଲା କି ଆପଣଙ୍କର ଜନ୍ମଦିନରେ ଆପଣଙ୍କୁ ବହୁତ ସାରା ହାର୍ଦ୍ଦିକ ଶୁଭକାମନା। ମା ମାନେ ବି ସବୁ ଆଜି ପୂଜା ପାଇଁ ରେଡ଼ି ହେଇଯାଇଛନ୍। କଦଳୀ ପତ୍ର ସବୁ ଖେଜୁରୀ ପତ୍ର ଟାଙ୍ଗି ଟୁଙ୍ଗାକି ସଜେଇକି ରେଡ଼ି କରିଦେଇଛନ୍, ବଢ଼ିଆ ସଜେଇଛନ୍। ତ ଆପଣଙ୍କୁ ସେଇଟା ନେକ୍ସଟ ଭିଡ଼ିଓରେ ଦେଖେଇବି। କିନ୍ତୁ ଏବେ ଆମକୁ ଆଜି ଯେଉଁ ଏକ ପେଡ଼ ମା କେ ନାମ ଯେଉଁ ଗୋଟେ ପ୍ରୋଗ୍ରାମ ହେଉଛି, ତ ଆମକୁ ଡାକରା ଆସିଛି, ଆମେ ଯିବା ସେଇଠି, କେମିତି କ'ଣ ଗଛ ଲଗା ହେବ, ତା ସହିତ ବିଭିନ୍ନ ପ୍ରୋଗ୍ରାମ ହେବ। ଚାଲନ୍ତୁ, ଆପଣମାନଙ୍କୁ ସେଇଠି ଦେଖେଇବି କେଠି ଡାକରା ଆସିଛି। ଆପଣଙ୍କୁ ସେଇଟା ନିହାତି ସେଇଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଯାଇକି ଜାଣିପାରିବେ।
लगाएंगे मिलकर हम एक पेड़ माँ के नाम, ख्याल रखेंगे सुबह और शाम। एक पेड़ माँ के नाम, ख्याल रखेंगे सुबह और शाम। एक पेड़ माँ के नाम। हम सबका पहला काम एक पेड़ माँ के नाम। हम सबका पहला काम एक पेड़ माँ के नाम। ग्लोबल वार्मिंग होगा कम एक पेड़ माँ के नाम। माँ को देंगे एक अनमोल इनाम एक पेड़ माँ के नाम। माँ को देंगे एक अनमोल इनाम एक पेड़ माँ के नाम।
ବର୍ତ୍ତମାନ ଏଇନେ 4 ବର୍ଷ ପର୍ଯ୍ୟନ୍ତ ଆମେ ଏଠୁ ରକ୍ଷଣାବେକ୍ଷଣ କରିବୁ। ଏହା ସହିତ ଆଉ ଜିବିନଗର ବ୍ଲକରେ ଆମର ଖୁଣ୍ଟା ଆଉ କୁଆମରା ସେକ୍ସନ୍, ଯେଉଁଠିକି ଆମର ଆଉ 10,000 ଗଛ ଲାଗିଛି। ତ ଟୋଟାଲ୍ ଆମର ଉଦଳା ରେଞ୍ଜରେ 20,000 ଗଛ ଏଥରକ ଲାଗିଛି।
ଆମେ ଆଜି ପ୍ରୋଗ୍ରାମ କରିବା ପାଇଁ ବହୁତ ଏକ୍ସାଇଟେଡ୍ ଥିଲୁ। ଗଭର୍ଣ୍ଣମେଣ୍ଟରୁ ଗୋଟେ ଯେଉଁ ଚିଠି ଆସିଲା, ଆମେ ଏକ ପେଡ଼ ମା କେ ନାମ କରିବା। ମାଆକୁ ତ ସମସ୍ତେ ୟୁଜୁଆଲି ଭଲ ପାଆନ୍ତି ନିଜ ନିଜ ମାଆକୁ। ପ୍ଲସ୍ ମୋଦିଜୀଙ୍କର ଯେଉଁ ବର୍ଥଡେ ଅଛି, ସେଥିପାଇଁ ଆମେ ଏକ ପେଡ଼ ମା କେ ନାମ ଯେଉଁ କାର୍ଯ୍ୟକ୍ରମ କରୁଛୁ, ସେଥିରେ ଆମେ ଆଜି 850 ଗଛ ଏକକାଳୀନ ଲଗେଇବୁ ବୋଲି ଠିକ୍ କରିଛୁ। ସେଥିରୁ କିଛି ଲଗା ସରିଲାଣି, କିଛି ଲଗା ଚାଲିଛି। ଆମର ଏଠି ପାଖରେ ଖୁଣ୍ଟା ଡିଗ୍ରୀ ମହାବିଦ୍ୟାଳୟର ପିଲା ତଥା ସାର୍ ମାନେ।
ମହାବିଦ୍ୟାଳୟ ତ କେମିଷ୍ଟ୍ରି ଡିପାର୍ଟମେଣ୍ଟ, ଯଦି ବଟାନି ଡିପାର୍ଟମେଣ୍ଟ ହେଇଥାନ୍ତା ଆହୁରି ସୁନ୍ଦର ହେଇଥାନ୍ତା। ତ କେମିଷ୍ଟ୍ରି ସାର୍ ବି କମ୍ ନୁହନ୍ତି। ତ କେମିଷ୍ଟ୍ରି ସାର୍ଙ୍କ ପାଖରେ ଆମେ ଟିକେ ପାର୍ଶ୍ୱ ପ୍ରତିକ୍ରିୟା ନେବା ଯେ ଯେଉଁ ପ୍ଲାଣ୍ଟେସନ କରୁଛନ୍ତି, ତ ଆପଣଙ୍କ ପିଲାମାନେ ବି ଏଇଠି ଅଛନ୍ତି, ତ ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଏଇ ପ୍ରୋଗ୍ରାମ ହେବ ବୋଲି ଆମ ଗଭର୍ଣ୍ଣମେଣ୍ଟ ଲେଟର ଦେଲା, ସେତେବେଳେ ଆମେ ପ୍ରିପେୟାର ଅଲରେଡ଼ି ମାଇଣ୍ଡ ସେଟ୍ କରିଥିଲୁ ଯେ ଯେତେ ପାରିବା ଆମେ ସେତେ ଗଛ ଲଗେଇବା। ଆମ ପିଲାମାନଙ୍କ ଦ୍ୱାରା ଆମ ଫ୍ୟାକଲ୍ଟି କଲେଜ ଯେଉଁ ସାର୍ ମ୍ୟାଡ଼ାମ୍ ଅଛନ୍ତି, ସମସ୍ତେ ଗଛ ଲଗେଇଛନ୍ତି ମଧ୍ୟ। ଆଜି ସକାଳେ ମଧ୍ୟ ଆମ କଲେଜରେ ପ୍ଲାଣ୍ଟେସନ୍ ହେଇଛି। ସେଠି ଆମ ପ୍ରିନ୍ସିପାଲ ସାର୍ ଏବଂ ଫରେଷ୍ଟ ସାର୍ ଯାଇଥିଲେ, ଆମ ମ୍ୟାଡ଼ାମ୍, ପିଲାମାନେ। ସେଠି ଆମେ ମଧ୍ୟ ବହୁତ ଗୁଡ଼ା ଗଛ ଲଗେଇଛୁ। ତାପରେ ଏଠିକୁ ଆସୁଛୁ ଆଉ ବାକି ଆପଣ ଦେଖୁଛନ୍ତି ଯାହା ଆଉ।
ଆଜ୍ଞା ସାର୍, ମୁଁ କହିବାକୁ ଚାହିଁବି ଯେ ଯେତେ ଦେଖିପାରୁଥିବେ ଯେ ଭାଇମାନେ
ମା ଜାଣିଛି ମମତାଟା କ'ଣ, ଗଛ ଜାଣିଛି ଭଲ ପାଇବା କ'ଣ। ତ ଗଛ ତ ଆମକୁ ଭଲ ପାଇବା ବହୁତ ଦେଉଛି, ଗଛ ତ ଆମ ଜୀବନକୁ ବଞ୍ଚଉଛି। କାହିଁକି ଗଛ ନଥିଲେ ଆମେ ଅକ୍ସିଜେନ୍, ଆପଣ ଜାଣିଥିଲେ କୋଭିଡ଼ ସମୟରେ ଯେଉଁ ପରିସ୍ଥିତି ହେଲା, ଅକ୍ସିଜେନକୁ ବି ଆମେ କ'ଣ କିଣିଲୁ।
ଆଜ୍ଞା ଆଜ୍ଞା
ତ ଯେତେବେଳେ ଗଛ ଆମକୁ ଏତେ ସବୁ ଜିନିଷ ଦେଉଛି, ଆମେ ସେ ବିଷୟରେ ଜାଣିନେ ଯେ ଗଛ ଆମକୁ ବଞ୍ଚଉଛି। ତ ଆମକୁ ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ବି ଗୋଟେ, ଯେଉଁଥିରେ ଗଛର ଇମ୍ପୋର୍ଟାନ୍ସ କେତେ ଆମ ଲାଇଫ୍ରେ। ତ that is the main fact. ତ ଆମେ ଗଛ ଲଗାଇବା ଦ୍ୱାରା କ'ଣ ହେଉଛି, ଆମ ତ ଜୀବନ ବଞ୍ଚୁଛି, ତା ସହିତ ଆମର ଯେଉଁ ନେକ୍ସଟ ଜେନେରେସନ୍ ଆସୁଛି, ତାଙ୍କର ମଧ୍ୟ ଜୀବନ ବଞ୍ଚି ଯାଉଛି। ତ ଫ୍ୟାକ୍ଟ ହେଉଛି ଏଇଆ କି ଆମେ ଗଛ ଆମକୁ ବହୁତ ଭଲ ପାଇବା ଦେଉଛି, ଖାଲି ଆମେ ଟିକେ ଭଲ ପାଇବା ଆରମ୍ଭ କରିଦେବା, ତ ଦୁନିଆଟା ପରିବର୍ତ୍ତନ ହେଇଯିବ। Thank you.
ଆମେ ସମସ୍ତେ ତ ପ୍ଲାଣ୍ଟେସନ୍ କରିସାରିଲୁ। ଆପଣମାନଙ୍କୁ ବି ଏତିକି ରିକ୍ୱେଷ୍ଟ କରିବି, ଆପଣମାନେ ଯେତିକି ଜଣ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ନିହାତି ଗୋଟେ ଗୋଟେ ପ୍ଲାଣ୍ଟ ଆପଣଙ୍କ ଆଖପାଖରେ ନିହାତି ଯେଉଁଠି ଫାଙ୍କା ଜାଗା ଦେଖୁଛନ୍ତି, ନିହାତି ଯେକୌଣସି ଗଛ ନିହାତି ଲଗେଇବେ। କାରଣ ସେ କେବଳ ଖାଲି ଆମକୁ ନୁହେଁ ଯେ ଫଳମୂଳ ଦେଉଥିବା ଗଛ ହିଁ ଆମେ ଲଗେଇବୁ, କାରଣ ସବୁ ଗଛ ଆମକୁ ଅମ୍ଳଜାନ ଦେଉଛନ୍ତି। ତ ସେଥିପାଇଁ ଆମେ ସମସ୍ତେ କ'ଣ କରିବା ନା ନିହାତି ଗଛଟେ ଲଗେଇବା ଆଉ ଆମ ପ୍ରକୃତିକୁ ଆଉ ଥରେ ସବୁଜମୟ ସୁନ୍ଦରମୟ କରିଦେବା। ସେ ରାମରାଜ୍ୟକୁ ଆମେ ଆଉ ଥରେ ଫେରିଯିବା।